ଦିନ ଗଡୁଛି, ସସ୍ପେନ୍ସ ବଢୁଛି। ରାଜ୍ୟସଭାର ଗଣିତଠୁ ବଡ଼ ହେଉଛି ରାଜନୀତିର ରଣନୀତି। କଂଗ୍ରେସର ଡୁ ଅର୍ ଡାଇ ମୁଡ୍, ନବୀନଙ୍କ ନୀରବ ରଣନୀତି, ବିଜେପି କଷୁଛି ଆତ୍ମବିଶ୍ୱାସର ଗଣିତ। ଦିନ ଯେତେ ଗଡୁଛି, ଓଡ଼ିଶା ରାଜନୀତିର ପାରା ସେତିକି ବଢୁଛି। କାରଣ ସାମ୍ନାରେ ରାଜ୍ୟସଭା ନିର୍ବାଚନ। ଗଣିତ କହୁଛି କିଏ କେତେ ଶକ୍ତିଶାଳୀ, କିନ୍ତୁ ଅଙ୍କକୁ ଅଟକାଇ ଚାଲିଛି ରାଜନୀତିର ଖେଳ। ଏବେ ଚତୁର୍ଥ ଆସନ ଉପରେ ସମସ୍ତଙ୍କ ନଜର। କିଏ ହେବେ ପ୍ରାର୍ଥୀ, ମିଳିତ ନା ଏକଲା? କିଏ କାହାକୁ ଦେବ ସମର୍ଥନ? ଏହି ପ୍ରଶ୍ନଗୁଡ଼ିକ ମଧ୍ୟରେ ରାଜ୍ୟରେ ଚାଲିଛି ହାଇ ଭୋଲ୍ଟେଜ ରାଜନୀତି। ସଂଖ୍ୟା ନଥିଲେ ବି ମଇଦାନକୁ ଓହ୍ଲାଇବାକୁ ମନ ବଳାଇଛି କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ ମିଳିତ ପ୍ରାର୍ଥୀ ପାଇଁ ନବୀନଙ୍କୁ ମାଗିଥିଲେ ସମୟ। ଏହାକୁ ରାଜନୈତିକ ଗୁଗୁଲି ଭାବରେ ଦେଖାଯାଇଥିଲା। ଡେଡଲାଇନ୍ ବି ସରିଗଲା, ହେଲେ କୌଣସି ସ୍ପଷ୍ଟ ଉତ୍ତର ଦେଲେନି ଶଙ୍ଖନାଦ। ସୁପ୍ରିମୋଙ୍କ ଏହି ନୀରବତା ହିଁ ଏବେ ରାଜନୀତିର ସବୁଠୁ ବଡ଼ ସଂକେତ। କହିବାକୁ ଗଲେ ସବୁଠୁ ଆକର୍ଷଣୀୟ ହେଉଛି ନବୀନଙ୍କ ଚରିତ୍ର। ନା କଂଗ୍ରେସକୁ ଗ୍ରୀନ୍ ସିଗ୍ନାଲ, ନା ବିଜେପିକୁ ସପୋର୍ଟ ମେସେଜ, ନା ନିଜ ଦଳର କୌଣସି ପ୍ରାର୍ଥୀଙ୍କ ନାମ ଘୋଷଣା। ରାଜନୈତିକ ବିଶ୍ଳେଷକଙ୍କ କହିବା ପ୍ରକାରେ ନବୀନଙ୍କ ପାଖରେ ମାତ୍ର ତିନୋଟି ବିକଳ୍ପ। ହୁଏତ ପୂର୍ବ ପଥକୁ ଫେରିପାରନ୍ତି, ନହେଲେ ଶେଷ ମୁହୂର୍ତ୍ତରେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଦେଇପାରନ୍ତି, ନଚେତ୍ ଷ୍ଟ୍ରାଟେଜିକ୍ ସାଇଲେନ୍ସ ଖେଳ ଖେଳି ସମ୍ପୂର୍ଣ୍ଣ ଦୂରେଇ ରହିପାରନ୍ତି। ଏହା ବି ଆଲୋଚନା ହେଉଛି, ପଞ୍ଚାୟତ ପୂର୍ବରୁ ଏହା ସେମିଫାଇନାଲ। ଗ୍ରାଉଣ୍ଡ ଜିରୋରେ ବିଜେଡି ଦୁର୍ବଳ ହେଉଥିଲେ ବି ନବୀନ ଚାହୁଁନାହାନ୍ତି ଭୁଲ ସନ୍ଦେଶ ଯାଉ। ଠିକ୍ ସେହିଭଳି ପୂର୍ବରୁ ହିଁ ଅଯାଚିତ ଭାବେ ଆସନ ହାତେଇବା ଅନୁଭବ ରଖିଛି ବିଜେପି। ତେଣୁ ଦଳ ଏବେ ବି ଦମ୍ଭରେ। ହେଲେ ପରିସ୍ଥିତି ଟିକେ ଭିନ୍ନ, କାରଣ ଏପର୍ଯ୍ୟନ୍ତ କୌଣସି କାର୍ଡ ଖେଳି ନାହାନ୍ତି ଶଙ୍ଖ ସୁପ୍ରିମୋ, ଯାହା ବିଜେପିକୁ ମଧ୍ୟ ଦୋଛକିରେ ପକାଇଥିବା କୁହାଯାଉଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଚତୁର୍ଥ ଆସନର ଚେହେରା କିଏ? ମିଳିତ ପ୍ରାର୍ଥୀ ନା ଦଳୀୟ ଚମକ? ନବୀନଙ୍କ ନୀରବତା କହୁଛି କି ସମର୍ଥନର ସଂକେତ? ପିସିସି ମୁଖିଆଙ୍କୁ ସମୟ ନ ଦେବାକୁ ନେଇ ନାନା ଆଲୋଚନା ବି ବଢ଼ିଲାଣି। କୁହାଯାଉଛି, ଭକ୍ତଙ୍କ ଗୁଗଲି ଶଙ୍ଖ ମୁଖିଆଙ୍କୁ ଘାଇଲା କରିଛି। ଶଙ୍ଖ ଶିବିରରେ କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଅଛିଣ୍ଡା ପ୍ରଶ୍ନ ଘୁରି ବୁଲୁଛି। ରାଜ୍ୟ ହାତ ମୁଖିଆଙ୍କ ପଦକ୍ଷେପ ଶଙ୍ଖ ସମୀକରଣକୁ କୁଆଡ଼େ ଦୋହଲାଇ ଦେଇଛି। ସୂତ୍ର କହୁଛି, ନବୀନ ଯଦି କଂଗ୍ରେସକୁ ସମର୍ଥନ କରନ୍ତି, ତେବେ ବିଜେପି ଟାର୍ଗେଟ କରିବା ଥୟ। ଯଦି ପ୍ରତ୍ୟାଖ୍ୟାନ କରନ୍ତି, ତେବେ କଂଗ୍ରେସ ଏହାର ଲାଭ ଉଠାଇପାରେ। କଂଗ୍ରେସର ଏହି ଅପ୍ରତ୍ୟାଶିତ ପଦକ୍ଷେପ ବିଜେଡି ରାଜନୀତିକୁ ଏକ ସେନ୍ସିଟିଭ ସ୍ଥିତିରେ ରଖିଛି। ପଦ୍ମ ସରକାର ଭୟରେ ଶଙ୍ଖ ହାଇକମାଣ୍ଡ ନୀରବ ଥିବା ବି ଶୁଣାଯାଉଛି। ଏକ ଅସମର୍ଥିତ ସୂତ୍ର କହୁଛି, ନବୀନ ଚୁପ୍ ରହି ଶେଷ ମୁହୂର୍ତ୍ତରେ ଦଳୀୟ ପ୍ରାର୍ଥୀ ଦେଇପାରନ୍ତି, ନଚେତ୍ ଗୁପ୍ତ ରଣନୀତିରେ ନୂଆ ସମୀକରଣ ତିଆରି ହୋଇପାରେ, ନହେଲେ ଚତୁର୍ଥ ଆସନକୁ ନେଇ ଅପ୍ରତ୍ୟାଶିତ ଟ୍ୱିଷ୍ଟ ଆସିପାରେ। ରିପୋର୍ଟ, ଓଡ଼ିଶା ଭାସ୍କର।